Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଯାହା ଆପଣମାନଙ୍କୁ କହିଥିଲେ, ଅକ୍ଟୋବର ମାସରେ ଆପଣମାନେ ନିହାତି ଭାବେ full notification leave and training reserve ଟିଚରର ଭ୍ୟାକେନ୍ସିର ନିହାତି ଭାବେ ଦେଖିବେ। ସେ ଭ୍ୟାକେନ୍ସି ଅଲରେଡ଼ି ଆଜି OSSC Odisha staff selection ତରଫରୁ ପବ୍ଲିଶ ସରିଛି। ଯାହା ଯେଉଁ ଟାଇମ୍ର ନୋଟିଫିକେସନ୍, ତା ପୂର୍ବରୁ ଆପଣଙ୍କୁ ଯାହା ବି ନୋଟିସ୍ କହୁଛି, ସେଇ ଟାଇମ୍ରେ ନିହାତି ଭାବେ ଆସିବ। ଏଲ୍ଟିଆର୍ର 6025 ଗୋଟି ପୋଷ୍ଟର ଆବେଦନ ତାରିଖ, ଡିଟେଲ୍ସ, ଯାହା ବି ଫୁଲ୍ ନୋଟିଫିକେସନ୍ ରହିବା କଥା, ପ୍ରିଲିମ୍, ମେନ୍, ସିଲାବସ୍, OSST କ'ଣ ରହିବ, କେବେ ଆବେଦନ, କେବେ ଏକ୍ଜାମ୍, ଏଭ୍ରିଥିଙ୍ଗ ସବୁକିଛି ଭିଡ଼ିଓ ମାଧ୍ୟମରେ କ୍ଲିୟର୍ ହେବ। ତା ପୂର୍ବରୁ କହି ରଖିବି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି। OSST ତା ସହିତ ଏଇ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବାହାରିଥିବା ଏକ୍ଜାମ୍ ଏଲ୍ଟିଆର୍ର ପ୍ରତିଟି କ୍ଲାସ୍ର ପ୍ଲେ ଲିଷ୍ଟ ଲିଙ୍କ୍ ଡେସ୍କ୍ରିପସନ୍ରେ ଆଭେଲେବୁଲ୍ ଅଛି। ଏବଂ ଆପଣଙ୍କର ଯାହା ପ୍ରିଲିମ୍ ଏବଂ ମେନ୍ ଯେଉଁ ଏକ୍ଜାମିନେସନ୍ ହେଉଛି, ଗୋଟେ ସବସ୍କ୍ରିପସନ୍ରେ LTR, OSST, SST, JT, TGT ନୁହେଁ, ସବୁ ଏକ୍ଜାମ୍, ଏଇ ଯେଉଁ ଏକ୍ଜାମ୍ ଆପଣ ଦେଖୁଛନ୍ତି, ସବୁ ଏକ୍ଜାମ୍ର ଗୋଟେ ସବସ୍କ୍ରିପସନ୍ରେ ମାତ୍ର 99ରେ। ଏଇ ନମ୍ବରରେ ଆପଣମାନେ ମେସେଜ୍ କରିକି ଫୁଲ୍ ସିଲାବସ୍ ଅନୁସାରେ ନୋଟ୍ସ, ହ୍ୟାଣ୍ଡ ରିଟେନ୍ ନୋଟ୍ସ, ପୁରା best notes, topic wise MCQ, mathematics, reasoning, computer, GK, history, polity, geography, physics, chemistry, everything. Daily quiz practice କରିପାରିବେ, ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ, previous year question, e book, everything, ସବୁ କିଛି ମାତ୍ର 99ରେ। ଏଇ ନମ୍ବର ମାନେ ଆପଣମାନେ ମେସେଜ୍ କରିକି ଜଏନ୍ ହେଇପାରିବେ। ଚ୍ୟାନେଲକୁ ନୂଆ ଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। ଦେଖନ୍ତୁ, ଏବେ ଆମେ ଯିବା ଡିଟେଲ୍ ନୋଟିଫିକେସନ୍କୁ। ଦେଖିପାରୁଥିବେ, ଇଏ ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 22/10/2024। ଆପଣମାନଙ୍କୁ କ'ଣ କହିଥିଲେ? ଅକ୍ଟୋବର ମାସରେ ଗ୍ୟାରେଣ୍ଟି ଭ୍ୟାକେନ୍ସି ଏଲ୍ଟିଆର୍ର ଆସିବ। ଆସିଛି ନା ଆସିନି? 100%। ନୋଟିସ୍ ନମ୍ବର ଦେଖିପାରୁଥିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ ଷ୍ଟାର୍ଟ ହେଉଛି ନା ଅକ୍ଟୋବର 30ରୁ, ଏଣ୍ଡ ହେଉଛି 29/11। ଲେଖିକି ରଖନ୍ତୁ, ଜାନୁଆରୀ ଲାଷ୍ଟ ୱିକ୍ ଅର୍ ଫେବୃଆରୀ ଫାଷ୍ଟ ୱିକ୍ରେ ପ୍ରିଲିମିନାରୀ ଏକ୍ଜାମିନେସନ୍ 100% ନିହାତି ଭାବେ ହେବ। ଏଲ୍ଟିଆର୍ର ଜାନୁଆରୀ ଲାଷ୍ଟ ୱିକ୍ ଅର୍ ଫେବୃଆରୀ ଫାଷ୍ଟ ୱିକ୍ରେ ପ୍ରିଲିମିନାରୀ ଏକ୍ଜାମିନେସନ୍ 100%। ତେଣୁ ତା ଅନୁସାରେ ପ୍ରିପାରେସନ୍ କରିବା ପାଇଁ ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏବେ ହିଁ ଆପଣମାନେ ଏଇ ନମ୍ବରରେ ମେସେଜ୍ କରିକି ଜଏନ୍ ହେଇପାରିବେ। ଏବେ ହିଁ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ RST prelim LTR prelim pass planning by Suresh sir, ବା ଡେସ୍କ୍ରିପସନ୍ ମଧ୍ୟ ପାସ୍ ପ୍ଲାନିଂ ଭିଡ଼ିଓ ଆମର ଆଭେଲେବୁଲ୍ ଅଛି ଗୋଟେ ପ୍ଲେ ଲିଷ୍ଟରେ, ପ୍ଲାସ୍ ପ୍ଲାନିଂ ଭିଡ଼ିଓ ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି। ଦେଖନ୍ତୁ କେମିତି ସିଓର ସର୍ଟ ଭାବେ କ୍ୱାଲିଫାଏ ହେଇପାରିବେ। ଦେଖିଦେଲେ ଟି, କେଉଁଦିନ ଆପଣମାନେ କ'ଣ କରିବେ, ଆବେଦନ କେବେ କରିବେ, କ'ଣ କରିବେ ଦେଖିଲେ। ସେକେଣ୍ଡ କଥା ହେଲା ସାଲାରୀ କେତେ? ସାଲାରୀ ତ ଆପଣ ନର୍ମାଲ ଜାଣିଛନ୍ତି, 35,400 ଆମର ଗ୍ରୁପ୍ ବି ପୋଷ୍ଟ ହେଉଛି, TGT arts, PCM, CBZ, Sanskrit, Telugu, Hindi, Urdu. କିନ୍ତୁ ଗ୍ରୁପ୍ ସି ପୋଷ୍ଟ ହେଉଛି ଆମର କେଉଁଟା ନା ଆମର ପିଇଟି ଟିଚରଟା ହେଉଛି ଗ୍ରୁପ୍ ସି ପୋଷ୍ଟ। କ୍ଲିୟର ବୁଝିପାରିଲେ? ସେକେଣ୍ଡ କଥା ହେଲା ଏଜ୍ କ୍ରାଇଟେରିଆ ଆମର 21 ବର୍ଷରୁ 38 ବର୍ଷ ଅଛି 1/1/2024 ଅନୁସାରେ। ଏଇଟା ତ ସମସ୍ତଙ୍କୁ ହେଉଥିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁ କାଷ୍ଟ ପାଇଁ ଯେତେ ଆମର ଏଜ୍ କ୍ରାଇଟେରିଆ ଯାହା ବି ରହିଛି, ତାଟା ସେଇଟା ସବୁ କିଛି ସେମ୍ ରହିବ, ଏଠି କିଛି ବି ଅଲଗା ନାହିଁ। ଦେଖନ୍ତୁ, ଏଇଟା ହେଉଛି ଆମର ଡିଟେଲ୍ ପୋଷ୍ଟର, ଆପଣଙ୍କର ଡିଟେଲ୍ ପୋଷ୍ଟର କ୍ରାଇଟେରିଆ, କ'ଣ କ'ଣ ପୋଷ୍ଟ ରହିଛି। ଆର୍ଟ୍ସରେ ସମ୍ପୂର୍ଣ୍ଣ ରୂପରେ ଆମର କେତେ ପୋଷ୍ଟ ଅଛି ନା TGT ଆର୍ଟ୍ସରେ ଦେଖନ୍ତୁ 1984 ଗୋଟି ପୋଷ୍ଟ, ଯେଉଁଥିରେ ଫିମେଲ୍ ହେଉଛି 655। ଦେଖନ୍ତୁ, ଏଇଟା ଆପଣମାନେ ଦେଖିପାରିବେ ଭିଡ଼ିଓକୁ ପଜ୍ କରିକି। 6025 ଗୋଟି ପୋଷ୍ଟ। ଆପଣମାନେ ନିହାତି ଭାବେ ଏଇଭଳିଆ ଭ୍ୟାକେନ୍ସି ଆଉ କେବେ ବି ଦେଖିବାକୁ ପାଇବେନି। PW ଡିପାର୍ଟମେଣ୍ଟରେ ମଧ୍ୟ ଏସବୁ ଆମର ଭ୍ୟାକେନ୍ସି ଏତିକି ଏତିକି ଆମର ରହିଛି। କ୍ଲିଅର? ଆମେ ଯାହା ଯାହା ମେନ୍ ପଏଣ୍ଟ ଆପଣମାନଙ୍କ ପାଖକୁ ମୁଁ ନେଇକି ଯିବି। ଦେଖନ୍ତୁ, ମେନ୍ ପଏଣ୍ଟ ଆପଣଙ୍କର କହିଲେ ଏଥିରେ ଆପ୍ଲାଇ ପାଇଁ ଆପଣ ନିହାତି ହେବେ କ'ଣ ନା କ'ଣ କ'ଣ କ୍ୱାଲିଫିକେସନ୍ ଆପଣମାନଙ୍କ ପାଖରେ ଥିବା ଦରକାର। TGT ଆର୍ଟ୍ସରେ ଜାଣିଛନ୍ତି ଆପଣଙ୍କ TGT ଆର୍ଟ୍ସରେ ନିହାତି ଆପଣମାନେ ବି ଏଡ଼୍ କରିଥିବେ, 2 ବର୍ଷିଆ ବି ଏଡ଼୍ ହେଉ ବା ଆମର 3 ବର୍ଷିଆ ବି ଏଡ଼୍ ହେଉ ବା 4 ବର୍ଷିଆ BA B.Ed ହେଉ କରିଥିବେ। ତା ସହିତ ଆପଣମାନେ OSST qualify ହେଇଥିବେ ଆଉ OSST ଆପିୟରିଂ ଥିବ। ଏଇସବୁ ସବଜେକ୍ଟ ଭିତରୁ ଆପଣଙ୍କର ନିହାତି ହେବେ ଦୁଇଟା ଅନର୍ସର ହେଉ, ପାସ୍ରେ ହେଉ, ଇଲେକ୍ଟିଭ୍ର ହେଉ, ଅପସନାଲ୍ରେ ହେଉ, କମ୍ପଲସରି ହେଉ, ଦେଖୁଥିବେ ଲେଖିଛି ସବୁ କିଛି। ନିହାତି ଭାବେ ଦୁଇଟା ପଢ଼ିଥିବେ ଆଉ ସମସ୍ତେ ପଢ଼ିଥିବେ, ସେମିତି ନ ପଢ଼ିଲା ବାଲା ଏଠି କେହି ବି ନଥିବେ। ଓଡ଼ିଆ ଇଂଲିଶ କମ୍ପଲସରି ରହୁଛି ନା, ତେଣୁ ନିହାତି ଭାବେ ସମସ୍ତେ ପଢ଼ିଥିବେ। ଏଇଟା ହେଉଛି ଆର୍ଟ୍ସ ପାଇଁ। PCM ପାଇଁ କ'ଣ ସେମିତି ଆପଣମାନେ 2 ବର୍ଷ, 3 ବର୍ଷ, 4 ବର୍ଷ ବି ଏଡ଼୍ ଯାହା ବି ଗୋଟେ କରିଥିବେ। ତା ସହିତ ଆପଣଙ୍କର କ'ଣ ନା ଗୋଟେ କ୍ୱାଲିଫିକେସନ୍ ନିହାତି ଭାବେ ଆପଣଙ୍କର ରହିଥିବା ଦରକାର OSST ଏବଂ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ PCM ପାଇଁ ଏବଂ ଆମର CBZ ପାଇଁ ହେଉଛି କେମିଷ୍ଟ୍ରି, ବଟାନି, ଜୁଲୋଜି ହେଉଛି CBZ ପାଇଁ। କ୍ଲିୟର ବୁଝିପାରିଲେ ଏଠି? ଏଇଟା ହେଉଛି ଆମର ଡିଟେଲ୍ ସବଜେକ୍ଟ। ଏଇଟା ସମସ୍ତେ ଆପଣମାନେ ବହୁତ ଆଗରୁ ଏଇଟା ଜାଣିଛନ୍ତି। କ୍ଲିୟର ବୁଝିହେଲା? ସେକେଣ୍ଡ କଥା, ଆମେ ସାଂସ୍କ୍ରିଟରେ ଆପଣ ନର୍ମାଲ ବିଏଡ଼୍ ମଧ୍ୟ କରିକି, ଆପଣ ଯଦି ସାଂସ୍କ୍ରିଟ କେବଳ ପାସ୍ କରିଛନ୍ତି, ଗ୍ରାଜୁଏସନ୍ ସବଜେକ୍ଟ ଅଛି ବା ହିନ୍ଦୀ ସବଜେକ୍ଟ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ସେଇ ଉପରେ ଆପଣମାନେ ନିହାତି ଭାବେ କ'ଣ କରିଥିବା ଦରକାର ନା ଗ୍ରାଜୁଏସନ୍ରେ ପଢ଼ିଥିବା ଦରକାର ଏବଂ OSST qualify ହେଇଥିବା ଦରକାର। ଏଇ କ୍ୱାଲିଫିକେସନ୍ ଆପଣମାନେ ଜାଣିଛନ୍ତି। ଦେନ୍ ଆମେ ଯିବା ତାର ଏକ୍ଜାମ୍ର ପ୍ୟାଟର୍ନ ଉପରୁ। ଗୋଟେ ପିଲା ଆପଣମାନେ ନିହାତି ଭାବିଥିଲେ କ'ଣ ହେବ, ପ୍ରିଲିମ୍ ହେବନି, ମେନ୍ ହେବ, ଗୋଟେ ଏକ୍ଜାମ୍ ହେବ, ଦୁଇଟା ଏକ୍ଜାମ୍ ହେବ, ଏମିତି ଭାବିଥିଲେ ନା? ଏଠି କେମିତି ହେବାର ବି ନାହିଁ। ସେ କହୁଛି କ'ଣ? It is qualifying nature, prelim exam will only be conducted for such post where number of the valid application more than the 5 times advertisement vacancy. ଆରମ୍ଭରୁ ଆପଣମାନଙ୍କୁ କହିଛି, ଯେତିକି ପୋଷ୍ଟ ତାର 5 ଗୁଣା ଯଦି ଆପ୍ଲାଏ ପିଲା କରନ୍ତି, 100% ପ୍ରିଲିମ୍ ହେବ। ଆର ବର୍ଷ ସାଂସ୍କ୍ରିଟ ହେଇକା ହେଇନି, କେବଳ ଆର୍ଟ୍ସ, PCM, CBZ ହେଇଥିଲା। ଏଥର 100% ଅଲ୍ ଷ୍ଟ୍ରିମ୍ରେ, ଲେଖିକି ରଖନ୍ତୁ, ସବୁ ଷ୍ଟ୍ରିମ୍ରେ 100% ପ୍ରିଲିମ୍ ଏକ୍ଜାମିନେସନ୍ ହେବ। 5 ଗୁଣା ପିଲା ଗ୍ୟାରେଣ୍ଟି ଆପ୍ଲାଏ କରିବେ। ଦେଖନ୍ତୁ, ମେନ୍ ଏକ୍ଜାମିନେସନ୍ କ'ଣ? Candidate will be called for the certificate verification on the basis of the mark sheet the in main examination in vacancy in post category are 50 or less than 52 times if vacancy post category are 51 1.5। ଦେଢ଼ ଗୁଣା ପିଲାଙ୍କୁ କେଉଁଥିପାଇଁ ଡାକିବ ନା ଆମର ଡକୁମେଣ୍ଟ ଭେରିଫିକେସନ୍ ପାଇଁ କାଟିବ, ମନେ ଡାକିବ। ମନେକର 2000 ପୋଷ୍ଟ ଅଛି, ତାମାନେ 3000 ପିଲା ଆମର କେଉଁଥିରେ ହେବେ ନା ମେନ୍ସରୁ କ୍ୱାଲିଫାଏ ହେବେ। ତେଣୁ ନିହାତି ହେବେ ଆମ ଡକୁମେଣ୍ଟ ଭେରିଫିକେସନ୍କୁ ଡାକିବ ଏବଂ ସର୍ଟ ଲିଷ୍ଟେଡ଼ ହେବ। ସେ ଯେତିକି ପୋଷ୍ଟ ସେତିକି ପିଲା ହିଁ ସର୍ଟ ଲିଷ୍ଟେଡ଼ ହେବେ। ନେଗେଟିଭ୍ ମାର୍କିଂ ଆମର ଅଛି କେଉଁଥିରେ ନା ପ୍ରିଲିମ୍ ଏକ୍ଜାମିନେସନ୍। ଗୋଟେ କ୍ୱେଶ୍ଚିନ୍ ଠିକ୍ କଲେ 1 ମାର୍କ, ଗୋଟେ କ୍ୱେଶ୍ଚିନ୍ ଭୁଲ କଲେ 0.25 ମାର୍କ। ଦେଖନ୍ତୁ, history, geography, polity, GK 30, mathematics 20, reasoning 20, computer 20, current event 10। ଏଇଟା ଆପଣଙ୍କୁ ଆଗରୁ କହିଛି। ଆର ପ୍ଲାନିଂ ଭିଡ଼ିଓ ଏବେ ହିଁ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, RHT prelim planning video by Suresh sir, ବା ଡିସ୍କ୍ରିପସନ୍ରେ ପାସ୍ ପ୍ଲାନିଂ ଭିଡ଼ିଓ ଗୋଟେ ପ୍ଲେ ଲିଷ୍ଟ ଅଛି, ସେଇଠି ମଧ୍ୟ ଆପଣଙ୍କୁ କହିଛି କେମିତି ଇଜିଲି କ୍ୱାଲିଫାଏ ହେବେ, କେଉଁ ସେକ୍ସନରେ କେତେ କଟଅଫ୍, ଏଭ୍ରିଥିଙ୍ଗ ଆପଣମାନଙ୍କୁ କହିଛି। ଏବଂ ଏଇଟା ହେଉଛି ମେନ୍ ଏକ୍ଜାମିନେସନ୍ର ସିଲାବସ୍, କେଉଁଥିରେ ଆପଣଙ୍କର କ'ଣ କ'ଣ ମେନ୍ ଏକ୍ଜାମିନେସନ୍ରେ କେତେ ଲେଖେ ମାର୍କ ରହିବ, ଡିଟେଲ୍ ଆପଣମାନଙ୍କୁ ମଧ୍ୟ ଦେଖିପାରୁଥିବେ। ଯାହା ବି ଆଗରୁ ରହିଥିଲା ସେଇ ମେନ୍ ପ୍ରିଲିମ୍ ସବୁ କିଛି ଏଠି ସମାନ, କିଛି ବି ଏଠି ଅଲଗା ନାହିଁ, ଏଭ୍ରିଥିଙ୍ଗ ସେମ୍। ଯାହା RHTରେ ଆପଣମାନେ ଦେଖିଥିଲେ, ଏଠି ମଧ୍ୟ ସେମ୍ ଜିନିଷ, କିଛି ବି ଏଠି ଅଲଗା ଜିନିଷ LTR ବି ନାହିଁ। ଏଇ LTR ବି ଆପଣଙ୍କର କ'ଣ ହେବ ନା RHT ହେଇକି ନିହାତି ଭାବେ ଆପଣଙ୍କର ଆସିବ। ଦେଖନ୍ତୁ, କୋଶ୍ଚିନ୍ ଇଂଲିଶ, ଓଡ଼ିଆ ବୋଥ୍ ଲାଙ୍ଗୁଏଜରେ ଆସିବ। ଦେଖନ୍ତୁ, ସେ ପୁରା ଲେଖିଦେଇଛି ଏଠି, preliminary examination like to be first quarterly, ଜାନୁଆରୀରୁ ମାର୍ଚ୍ଚ। କ'ଣ କହୁଥିଲେ? 100% ନା ଜାନୁଆରୀ ମାର୍ଚ୍ଚ ନିହାତି ଭାବେ ଏକ୍ଜାମ୍ ପ୍ରିଲିମ୍ କଣ୍ଡକ୍ଟ ହେବ। ଆଉ ଭ୍ୟାକେନ୍ସି ଆଉ ଏଥିରେ ଇମ୍ପୋର୍ଟାଣ୍ଟ ବୋଲି କିଛି ବି ନାହିଁ। ଆଉ ଆପଣମାନେ ତ ଆପ୍ଲାଏ କରିବେ, ଆଉ ଯଦି ପଢ଼ିବାର ଅଛି, ବେଷ୍ଟ ୱେରେ ନିହାତି ଭାବେ ପଢ଼ିବା ଦରକାର। ଅନଲାଇନ୍ ଆପ୍ଲିକେସନ୍ କିଛି ବି ନାହିଁ। ଯଦି OSSରେ ଆଗରୁ ଆପଣମାନେ ଆପ୍ଲାଏ କରିଛନ୍ତି ଯେଉଁ ପୋଷ୍ଟ, ଆଉ ପାଇଁ କେବଳ ନ୍ୟୁ ରେଜିଷ୍ଟ୍ରେସନ୍ କରିବେ। ନ୍ୟୁ ରେଜିଷ୍ଟ୍ରେସନ୍ କରିକି ଆଉ ଆପଣମାନେ ସେଇ ପୋଷ୍ଟ ପାଇଁ ଆପ୍ଲାଏ କରିବେ। କିଛି ବି ନାହିଁ ଏଥିରେ, ଜିନିଷ କିଛି ବି ନାହିଁ ଆପ୍ଲାଏ କରିବା ପାଇଁ। ସାର୍ଟିଫିକେଟ୍ ତ ଆପଣମାନେ ଜାଣିଛନ୍ତି କ'ଣ କ'ଣ। OTPRM certificate ନିହାତି ଭାବେ ରଖିଥିବା ଦରକାର ଏ ସାର୍ଟିଫିକେଟ୍। ଏବଂ କ'ଣ କ'ଣ ସାର୍ଟିଫିକେଟ୍ ଆପଣଙ୍କର ଦରକାର, ମୁଁ ନିହାତି ଭାବେ ଗୋଟେ ଭିଡ଼ିଓ ଆପଣମାନଙ୍କୁ ବନେଇଛି, ଦେଖିପାରିବେ ମଧ୍ୟ କେଉଁ କେଉଁ ସାର୍ଟିଫିକେଟ୍ ଗୁଡ଼ାକ ଆପଣଙ୍କର ଦରକାର। ଏଭ୍ରିଥିଙ୍ଗର ଭିଡ଼ିଓ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। Syllabus for main written examination for requirement of the LTR teachers. ଦେଖନ୍ତୁ, ମେନ୍ର ସିଲାବସ୍ଟା କ'ଣ, ସେଇ ସେମ୍ ସିଲାବସ୍, କିଛି ବି ଏଠି ଅଲଗା ନାହିଁ। ଏ ହେଉଛି ମେନ୍ର ସିଲାବସ୍, କେବଳ କପି ପେଷ୍ଟ କରୁଛନ୍ତି। ଦେଖନ୍ତୁ, କିଛି ବି ଏଥିରେ ଲେଖା ନାହିଁ, ଖାଲି ଯାହା କପି ପେଷ୍ଟ, କପି ପେଷ୍ଟ। ଆଗରୁ ଯାହା ବି ଥିଲା ଏ ଜିନିଷକୁ ଖାଲି କଣ୍ଟ୍ରୋଲ C, control V ମାରିକି ପେଷ୍ଟ ହେଇଛି, ଆଉ କିଛି ବି ନାହିଁ ଏଠି। କ୍ଲିୟର ବୁଝିପାରିଲେ କ'ଣ କହିଲେ ଏଠି? ଏଭ୍ରିଥିଙ୍ଗର ସିଲାବସ୍, କ୍ରାଇଟେରିଆ, ଏଭ୍ରିଥିଙ୍ଗ କହିଛି। ଯାହା ଆପଣଙ୍କର ଡାଉଟ୍, ଯଦି ଆପଣମାନେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତେଣୁ ନିହାତି ଭାବେ ଏଇ ନମ୍ବରରେ ଚାହିଁଲେ ଆପଣମାନେ ମେସେଜ୍ କରିକି ଜଏନ୍ ହେଇପାରିବେ ପେଡ଼୍ ଗ୍ରୁପ୍ରେ। ସବୁ କିଛିର ଡିଟେଲ୍ ସଲ୍ୟୁସନ୍ ଆପଣମାନେ 99 ରୁପିଜ୍ରେ ଏ ନମ୍ବରରେ ମେସେଜ୍ କରିକି ଜଏନ୍ ହେଇପାରିବେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ। ଏବେ ହିଁ ଚ୍ୟାନେଲକୁ ମାତ୍ର ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେନି। କ'ଣ କ'ଣ ପାଇବେ ଦେଖନ୍ତୁ, ହାତ ଲେଖା ପୁରା ସିଲାବସ୍ ଅନୁସାରେ mathematics, reasoning, computer, GK, English, Odia, physics, chemistry, biology, zoology, botany, everything ପୁରା ହାତ ଲେଖା ନୋଟ୍ସ ପାଇବେ। ଟପିକ୍ ୱାଇଜ୍ ସିଲେକ୍ଟେଡ୍ MCQ ପାଇବେ, ଡେଲି ପ୍ରାକ୍ଟିସ୍ ସେଟ୍ ପାଇବେ, PDF ଫର୍ମାଟ୍ରେ ବି ପାଇବେ।
ମେନଲି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଆମେ ପ୍ରାକ୍ଟିସ୍ କରିବା। କ୍ଲାସ୍ ସବୁ କିଛି ଆମର ପ୍ଲେଲିଷ୍ଟ ହିସାବରେ ଡିସ୍କ୍ରିପ୍ସନ୍ରେ ଆଭେଲେବଲ୍ ଅଛି। ସବୁ କିଛି 99 ଏ ନମ୍ବରରେ ମେସେଜ୍ କରିକି ଆପଣମାନେ ଜଏନ୍ ହେଇପାରିବେ। Thank you.